ଜିନ୍ଦାବାଦ, ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
ଚମ୍ପୁଆ ବିଜେପି ଯୁବ ମୋର୍ଚ୍ଚା ତରଫରୁ ନିକଟରେ ମେଟ୍ରିକ ପରୀକ୍ଷାରେ ହୋଇଥିବା ବିଭ୍ରାଟ ଓ ପ୍ରଶ୍ନପତ୍ର ଲିକ୍କୁ ବିରୋଧ କରି ଚମ୍ପୁଆରେ ବିକ୍ଷୋଭ ପ୍ରଦର୍ଶନ ସହ ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି।
ମେଟ୍ରିକ ପରୀକ୍ଷା ଦଉଥିଲେ ଏ ରାଜ୍ୟ ସରକାରର କିଛି।
ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେପି ନେତା ମୁରଲୀ ମନୋହର ଶର୍ମାଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ଚମ୍ପୁଆ ବଜାରରୁ ଏକ ଶୋଭାଯାତ୍ରାରେ ବାହାରି ଚମ୍ପୁଆ ମହାବୀର ଛକଠାରେ ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଏଥିସହିତ ଚମ୍ପୁଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିରେ ଚମ୍ପୁଆ ଏନ୍ଏସି ସଭାପତି ରାଜେଶ ଆଚାର୍ଯ୍ୟ, ସଂଖ୍ୟାଲଘୁ ସେଲ୍ ସଭାପତି ମହତାବ ଆଲାମ, ଶ୍ରଦ୍ଧାଞ୍ଜଳି କର, ସୁଶାନ୍ତ ବେବର୍ତ୍ତା, ଚର୍ଚିଲ ମହାକୁଡ଼, ବିଶ୍ୱନାଥ ନନ୍ଦ, ପ୍ରକାଶ ମଲ୍ଲିକ, ପୁରୁଷୋତ୍ତମ ଘାଗରାଇ ପ୍ରମୁଖଙ୍କ ସହିତ ଶତାଧିକ ମହିଳା, ପୁରୁଷ ବିଜେପି କର୍ମୀ ସହଯୋଗ କରିଛନ୍ତି।
ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଉପରେ ବିଗତ ଦିନରେ ଯେଉଁ ଅତ୍ୟାଚାର ହେଇଥିଲା, ପୁଲିସ ଲାଠି ମାଡ଼ରୁ ନେଇକି ଯେଉଁଭଳିଆ ରକ୍ତାକ୍ତ ସଂଘର୍ଷ କରିକି ଯେଉଁଭଳିଆ ତାଙ୍କୁ ଅବସ୍ଥାରେ ପକାଇଥିଲେ, ତାପରେ ଆରେଷ୍ଟ କଲେ ଉଲ୍ଟା, ଆଜି ପର୍ଯ୍ୟନ୍ତ ସେମାନେ ବେଲ୍ ପାଇନାହାନ୍ତି। ସେମାନେ ଆହ୍ୱାନ ଦେଇଛନ୍ତି ଜେଲ୍ ଭିତରେ ରହିକି ଯେ ଲୋକଙ୍କ ପାଇଁ, ଆମେ ସାଧାରଣ ଲୋକଙ୍କ ପାଇଁ ଲଢ଼େଇ କରିବା, ବରଂ ଯାହା ହଉ ଜେଲରେ ରହିକି ମରିବୁ ପଛେ ଆମେ ଆଉ ପଛେଇବା ନାହିଁ। ସେଠୁ ସେମାନେ ଆହ୍ୱାନ ଦେଇଛନ୍ତି ଯେ ଆଗେଇ ଚାଲନ୍ତୁ। ଏବଂ ଆଜି ଯେଉଁ ପରୀକ୍ଷା ହେଉଛି, ମେଟ୍ରିକ ପରୀକ୍ଷାର ପ୍ରଶ୍ନପତ୍ର ରାସ୍ତାରେ ବିକ୍ରି ହେଲାଣି, ବଜାରରେ ବିକ୍ରି ହେଲାଣି। ଫୋନ୍ ଆସୁଛି, ଏତିକି ଟଙ୍କା ଦେଲେ ତୁମେ ପ୍ରଶ୍ନପତ୍ର ପାଇବ। ତେଣୁ ହଜାର ହଜାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଖେଳୁଛି ଏ ସରକାର। ଏ ସରକାର ମହିଳାମାନଙ୍କ ଜୀବନ ସହିତ ଖେଳୁଛି। ଏ ସରକାର ଛୋଟ ଛୋଟ ଛୁଆମାନଙ୍କର ସୁକନ୍ୟା ଯୋଜନା ଭଳିଆ ଯୋଜନାରେ ବି ଘୋଟାଲା କରୁଛି। ଏ ସରକାର ଖାଇବା ଚାଉଳରେ ଘୋଟାଲା କରୁଛି, ଘର ଘୋଟାଲା କରୁଛି। ପକ୍କା ଘରକୁ ବିଜୁ ଆବାସ ଯୋଜନାର ପଥର ମାରିକି ଡବଲ ପଇସା ବି ଉଠାଉଛନ୍ତି ସେମାନେ। ତେଣୁ ଇଏ ଯେଉଁ ଇଭିନ୍ ପାଇଖାନା ଘର ଯେଉଁଟା ଅଛି ସରକାର ଦେଉଛି, ତାକୁ ବି ସେମାନେ ଘୋଟାଲା କରୁଛନ୍ତି। ସବୁ ଜିନିଷ ଖାଇଲା ପରେ ଶେଷରେ ଛାତ୍ରମାନଙ୍କର ଯେଉଁ ପ୍ରଶ୍ନପତ୍ର ତାକୁ ବି ବିକ୍ରି କରିକି ଖାଉଛନ୍ତି। ୟାଙ୍କ ପେଟ ପୁରୁନାହିଁ। ତେଣୁ ବର୍ତ୍ତମାନ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆହ୍ୱାନ ଦେଇଛି ଯେ ନବୀନ ପଟ୍ଟନାୟକ ତଥା ଶିକ୍ଷାମନ୍ତ୍ରୀ ତୁରନ୍ତ ଇସ୍ତଫା ଦେବା ଦରକାର।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।